ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ନୂଆଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଉଦୟପୁର ପଞ୍ଚାୟତର କୋଶଳାଙ୍ଗ ଗ୍ରାମରୁ ଖଟିଆରେ ବୁହାହେଲେ ରୋଗୀ। ନୟାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଗଲା ଜୀବନ। କୋଶଳାଙ୍ଗ ଗ୍ରାମଟି 30 ପରିବାର ବସବାସ କରନ୍ତି, କିନ୍ତୁ ଗ୍ରାମକୁ ପାଦଚଲା ରାସ୍ତା ହିଁ ଏକମାତ୍ର ମାଧ୍ୟମ। ଆଜି ସକାଳୁ ଅବହେଳିତ ଗ୍ରାମର ଏ ଦୃଶ୍ୟ ହୃଦୟ ବିଦାରକ ହୋଇଥିଲା। ଆଜି କଣ୍ଠ କହର, ବୟସ 65। ସେ ହଠାତ୍ ଦେହ ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ 108 ଆମ୍ବୁଲାନ୍ସ ଆସିଥିଲା ସତ, କିନ୍ତୁ ଗ୍ରାମକୁ ଯାଇପାରିନଥିଲା, କାରଣ ପାଦଚଲା ପଥରେ 108 ଯିବା ଅସମ୍ଭାଳ ଥିଲା। ଘର ଲୋକମାନେ ଗ୍ରାମବାସୀଙ୍କ ସହିତ ଖଟିଆରେ ଦୀର୍ଘ 2 କିଲୋମିଟର ଆଣିବା ପରେ ନୟାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏମାନେ କେତେ ବର୍ଷ ହେଲା ନାହିଁ କହିଲେ?
40 ବର୍ଷ, 50 ବର୍ଷ ହେଲା। ଗାଁ ବସିଲା ଦିନୁ।
ଆଚ୍ଛା, ଏଠି କିଛି ପ୍ରଶାସନ କିଛି ଶୁଣୁନି?
ନାଇଁ ପରା, 10 ଥର ଯାଇକି ସମସ୍ତେ କହିକି ମଧ୍ୟ ଶୁଣୁନାହାନ୍ତି।
ଆଚ୍ଛା, ଦେଖନ୍ତୁ ଆମର ଇଏ 20-30 ବର୍ଷ ରାସ୍ତା।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।